ଗୋଟେ ଭଲ ସମ୍ପର୍କ କାହାକୁ କୁହାଯାଏ ଆଉ ସେ ସମ୍ପର୍କକୁ ସବୁଦିନ ପାଇଁ କେମିତି ସାଇତି ରଖିବା ଦରକାର? ଭଗବାନ ସବୁ ମଣିଷ ଯେମିତି ସୁଖ ଦୁଃଖ, ହସ ଖୁସି, ଭଲ ପାଇବା ନିଜ ଭିତରେ ବାଣ୍ଟି ପାରିବେ, ସେଥିପାଇଁ ଗୋଟେ ସୁନ୍ଦର ମାଧ୍ୟମଟିଏ ଗଢ଼ିଛନ୍ତି, ଯାହାକୁ ସମ୍ପର୍କ କୁହାଯାଏ। ଯଦି ଗୋଟେ ଭଲ ସମ୍ପର୍କ ଅଛି ତ ରାଗ, ରୁଷା, ମାନ, ଅଭିମାନ ଏସବୁ ତ ନିହାତି ଲାଗି ରହିବ। ଆଉ ଯେଉଁ ମଣିଷମାନେ ହଜାରେ ଝଗଡ଼ା, ଅନେକ ରାଗ ଅଭିମାନ ପରେ ବି କେହି କାହାକୁ କେବେ ଛାଡ଼ିକି ଯିବାକୁ ଚାହାନ୍ତିନି, ତାକୁ ହିଁ ପ୍ରକୃତ ସମ୍ପର୍କ କହନ୍ତି। ଆଉ ଯାହା ସହ ମଧୁର ସମ୍ପର୍କଟିଏ ଗଢ଼ି ଉଠେ, ଏ ମଣିଷ ନିଜ କଥା ଭୁଲିଯାଇ ଅଧିକ ତା କଥା ଚିନ୍ତା କରେ, ତାକୁ ପ୍ରତ୍ୟେକଟି କାର୍ଯ୍ୟରେ ସାହାଯ୍ୟ କରେ, ତା ସହିତ ସବୁବେଳେ କଥା ହେବାକୁ ଚାହେଁ। ଆଉ ସେ ସବୁ ହିଁ ଗୋଟେ ସମ୍ପର୍କକୁ ସାଇତି ଆଉ ବଞ୍ଚାଇ ରଖିବା ପାଇଁ ଗୋଟେ ସୁନ୍ଦର ସଂଯୋଗଟିଏ। କାହିଁକି ନା ଜୋର ଜବରଦସ୍ତିରେ କେବେ କୌଣସି ସମ୍ପର୍କ ରଖି ହୁଏ ନାହିଁ। ଗୋଟେ ଭଲ ସମ୍ପର୍କ ଯୋଡ଼ିବା ପାଇଁ, ସବୁଦିନ ରଖିବା ପାଇଁ ମନରେ ଭଲ ଭାବନା ଓ ହୃଦୟରେ ଅନେକ ଭଲ ପାଇବା ଆଉ ମନରେ ଅଗାଢ଼ ସ୍ନେହ ଶ୍ରଦ୍ଧା ରହିବା ନିହାତି ଜରୁରୀ। ସବୁ ସମ୍ପର୍କ ଗୁଡ଼ା ଠିକ୍ ଅବୁଝା ଗଣିତଟେ ପରି, ବୁଝିବା ପାଇଁ, ଜାଣିବା ପାଇଁ ଭାରି କଷ୍ଟ ଲାଗେ। ଆଉ ସବୁ ଭୁଲ ବୁଝାମଣା ପ୍ରମାଣିତ ହେଲା ପରେ ଭାରି ସହଜ ଲାଗେ। ଆଉ ସବୁ ସମ୍ପର୍କର ଠିକ୍ ସଂଜ୍ଞା ବୁଝୁଥିବା ମଣିଷଟି ସବୁ ପରିସ୍ଥିତିରେ ଆମ ସାଥିରେ ରହେ, କିନ୍ତୁ ସ୍ୱାର୍ଥ ରଖି ସମ୍ପର୍କ ଗଢ଼ିଥିବା ମଣିଷଟି ସବୁବେଳେ ଦୂରେଇ ଯିବାର ବାହାନା ଖୋଜେ। ଆଉ ଯେଉଁ ମଣିଷ ସମ୍ପର୍କର ସଂଜ୍ଞା ବୁଝେ ନାହିଁ, ତାହା ସହ କେବେ ବି ସମ୍ପର୍କ ରଖ ନାହିଁ। ହଁ, ଏଇଟା ମଧ୍ୟ ସତ, ଦୁନିଆର ସବୁ ସମ୍ପର୍କ ଯେ ସ୍ୱାର୍ଥରେ ଗଢ଼ା, ଏହାର କିଛି ମାନେ ନାହିଁ। କାହିଁକି ନା ଏମିତି କିଛି ସମ୍ପର୍କ ଟିକେ ସ୍ନେହ ଭଲ ପାଇବାରେ ସାରା ଜୀବନ ମନରେ ସାଇତା ହେଇ ଅତୁଟ ରହେ।